ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଓ ତଦନ୍ତ ଘଟଣାରେ ଆଜି ଗୃହରେ ମୋସନ ଆଲୋଚନା। ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ମୋସନ ଆଲୋଚନା ଦାବି କରିଥିବା ବେଳେ ଏହାକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗ୍ରହଣ କରିଛନ୍ତି। ଆଜି ଗୃହ କାର୍ଯ୍ୟର ସମୟ ଆଉ ଅତିରିକ୍ତ 2 ଘଣ୍ଟା ବୃଦ୍ଧି କରାଯିବ। ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ଗୃହରେ ମୋସନ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଗତକାଲି ନବ ଦାସଙ୍କ ହତ୍ୟାକାଣ୍ଡ ଏବଂ ଏହାର ତଦନ୍ତକୁ ନେଇ ବିରୋଧୀ ଦଳ ଗୃହରେ ପ୍ରବଳ ତମ୍ବିତୋଫାନ କରିଥିଲେ। ନବ ଦାସ ହତ୍ୟାକାଣ୍ଡରେ ବିଜେପି ସିବିଆଇ ତଦନ୍ତ ଦାବି କରିଥିବା ବେଳେ କଂଗ୍ରେସ କହିଥିଲା ଏସ୍ଆଇଟି ତଦନ୍ତ ହେଉ। ବିଜେଡିର ପ୍ରସଙ୍ଗ ହେଲା କେନ୍ଦ୍ରର ଚାଷୀ ଓ ଗରିବ ମାରଣ ନୀତି ଚାଲିବ ନାହିଁ। ଶାସକ ବିରୋଧୀଙ୍କ ପୋଷ୍ଟର ୱାର ଓ ହୋ ହାଲ୍ଲା ଭିତରେ ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ ଏକ ପ୍ରକାର ଧୋଇ ହୋଇଯାଇଥିଲା। ଫଳରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଆଜି ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଆଜି ଗୃହରେ ମୋସନ ଆଲୋଚନା ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଟିକେ ଦେଖନ୍ତୁ, ଆଜି ଗତକାଲି ଆପଣ ଦେଖିବେ ବାଚସ୍ପତି ଗୃହରେ ମୋସନ ଆଲୋଚନା ହବ ନବ ଦାସ ହତ୍ୟା ମାମଲାରେ ଏ ପ୍ରସଙ୍ଗ ଘୋଷଣା କରିବା ପରେ ମଧ୍ୟ ଗୃହ ସ୍ୱାଭାବିକ ହେଇପାରିନଥିଲା, କାରଣ ହୋହାଲ୍ଲା ବିରୋଧୀ ମାନେ ଉଭୟ ବିଜେପି ଆଉ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରୁଥିଲେ, ଯୋଉଥିପାଇଁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ ଆଜି 10:30 ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ ଦେଖିବେ, କାଲି ଯୋଉ ସର୍ବଦଳୀୟ ବୈଠକ ବସିଥିଲା, ସେଥିରେ ମୋସନ ଯେହେତୁ ଅପୋଜିସନ ମାନେ ସେମାନେ ଡିମାଣ୍ଡ କରୁଛନ୍ତି ନବ ଦାସ ହତ୍ୟା ମାମଲାରେ ମୋସନ ମାଧ୍ୟମରେ ଆଲୋଚନା ହଉ, ଅର୍ଥାତ୍ ଅଧିକ ସମୟ ଏ ପ୍ରସଙ୍ଗରେ ଆଲୋଚନା ହଉ, ସେଥିରେ ମଧ୍ୟ ସରକାର ରାଜି ବା ସମ୍ମତି ପ୍ରକାଶ କରିଛନ୍ତି। ଏବେ ସେ ଆଲୋଚନା ହଉଛି କି ନାହିଁ ଆଜି ସେ ବାବଦରେ ଜଣା ପଡିବ। କିନ୍ତୁ ଯଦି ବିରୋଧୀଙ୍କ ଆଭିମୁଖ୍ୟ ଦେଖିବେ, କାରଣ ଗତକାଲି ବାଚସ୍ପତି ଗୃହରେ ଏକଥା ଘୋଷଣା କରିଥିଲେ ଯେ ନବ ଦାସ ପ୍ରସଙ୍ଗରେ ହତ୍ୟା ମାମଲାରେ ସରକାର ରାଜି ଅଛନ୍ତି ଏ ପ୍ରସଙ୍ଗକୁ ଗୃହରେ ଆଲୋଚନା କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ ଗୃହ ସ୍ୱାଭାବିକ ହେଇପାରିନଥିଲା। ତେଣୁ ଏବେ କାରଣ ଗତକାଲି ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ, ଯୋଉ ଯୋଉ ତଦନ୍ତ ହେଇଛି, ଆଗକୁ କଣ ତଦନ୍ତ ହବ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ବିରୋଧୀ ମାନେ ସେମାନେ ନିଜ ନିଜ ଜିଦରେ, କାରଣ କଂଗ୍ରେସ ଡିମାଣ୍ଡ କରୁଛି ଏସ୍ଆଇଟି ଗଠନ କରାଯାଉ, ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ସିବିଆଇ ତଦନ୍ତ କରାଯାଉ, ଆ ଭିତରେ ଗୃହ ସ୍ୱାଭାବିକ ହେଇପାରିନାହିଁ। ତେଣୁ ଆଜି ଦେଖିବାର କଥା ଯୋଉ ମୋସନକୁ ସରକାର ଗ୍ରହଣ କରିଛନ୍ତି ବା ସରକାର ରାଜି ହେଇଛନ୍ତି ମୋସନ ପାଇଁ, ତ ଏଥର ବିରୋଧୀ ମାନେ ସେମାନଙ୍କର ଷ୍ଟାଣ୍ଡ କଣ ରଖୁଛନ୍ତି ଗୃହ ଭିତରେ।
ବିଲକୁଲ ପ୍ରୀତିକାନ୍ତ, ଏବଂ ଗତକାଲି ଆମେ ଦେଖିଛୁ ଯେଭଳି ଭାବରେ ତମ୍ବି ତୋଫାନ, ବାରମ୍ବାର ହଟ୍ଟଗୋଳ ଯୋଗୁଁ ଯେଭଳି ଭାବରେ ବାରମ୍ବାର ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି, ଆଜି ମୋସନ ଆଲୋଚନା ନିହାତି ଭାବରେ ନଜର ରହିବ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଯେହେତୁ ମୋସନ କୁ ରାଜ୍ୟ ସରକାର ରାଜି ହେଇଛନ୍ତି, ବାଚସ୍ପତି ମଧ୍ୟ ଗୃହରେ ଘୋଷଣା କରିଛନ୍ତି, ତେଣୁ ଏବେ ସ୍କୋପ ଯେହେତୁ ସେମାନେ ଡିମାଣ୍ଡ କରୁଛନ୍ତି ମୋସନ, ସେ ଉପରେ ମଧ୍ୟ ସରକାର ସମ୍ମତି ପ୍ରକାଶ କରିଛନ୍ତି। କିନ୍ତୁ ଏବେ ଦେଖିବା କଥା ଯେ ବିରୋଧୀ, କାରଣ ଏ କଥା ଗତକାଲି ମଧ୍ୟ ବାଚସ୍ପତି ଘୋଷଣା କରିଥିଲେ ଗୃହରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୃହ ସ୍ୱାଭାବିକ ହେଇପାରିନଥିଲା। ତେଣୁ ଆଜି ତାଙ୍କର ଆଭିମୁଖ୍ୟ କଣ ରହୁଛି, ସେଇ ଡିମାଣ୍ଡରେ ସେମାନେ ମାନେ ଅଟଳ ରହୁଛନ୍ତି କି ନାହିଁ ନା ଆଲୋଚନାକୁ ଆସୁଛନ୍ତି, ଏକଥା ଆଜି ଗୃହ ଆରମ୍ଭ ହେବା ପରେ ସ୍ପଷ୍ଟ ହବ।
ବିଲକୁଲ, ନିହାତି ଭାବରେ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।